80 ବର୍ଷର ମାଉସୀ ଦେଖନ୍ତୁ କାନିରେ କିଭଳି ଭାବରେ ପ୍ଲେୟାରକୁ ପୋଛୁଛନ୍ତି, କିଭଳି ଭାବରେ ଶୁଭ ମନାସୁଛନ୍ତି। କାହିଁକି ଆପଣ ଦେଖିପାରୁଥିବେ ଏ ଯେଉଁ ଉତ୍ସାହ, ଏ ଯେଉଁ ଉତ୍କଣ୍ଠା, ନିହାତି ବାଜିମାତ କରିବ ୱାର୍ଲଡ କପ୍। ବିଶ୍ୱ ଇତିହାସରେ ଆଜି ହାଟ୍ରିକ୍ ରହିବ। ଯେତେବେଳେ ଦେଖନ୍ତୁ, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, ଆଜି ଆପଣ ଦେଖୁଛନ୍ତି ଆପଣ କାନିରେ ଆଜି ଆପଣଙ୍କ ପ୍ଲେୟାରକୁ ପୋଛୁଛନ୍ତି, କାହିଁକି?
ମୋ ପୁଅ ଯାକ ସବୁ ଜିତିବେ, ଇଣ୍ଡିଆ ଜିତିବ ଆଉ 300 400 ମାର୍କ ରଖିବେ ସବୁ।
ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ଯାକ ସବୁ ଜିତିବେ।
ହଁ, ଜିତିବେ। ଆପଣ ଆଉ ଟିକେ ପ୍ରଶଂସକ ଅଛନ୍ତି ଯେ ଯେତେବେଳେ କ୍ରିକେଟ ପ୍ରେମୀ, ଯେତେବେଳେ ଆପଣ ଦେଖୁଥିଲେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରୁଥିଲେ, ଏଇପଟେ ପଳେଇ ଆସନ୍ତୁ। ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରୁଥିଲେ, ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଶୁଭ ମନାସୁଛନ୍ତି ପ୍ଲେୟାରଙ୍କ ପାଇଁ?
ଆଜି ଆମର ପଞ୍ଚଦୋଳରେ ଆମର କେନ୍ଦ୍ରାପଡ଼ା ହୋଲି, ଆମ ସମସ୍ତଙ୍କର ଶୁଭକାମନା, ଇଣ୍ଡିଆ ଟିମ୍ ଜିତୁ, ଜୟ ଇଣ୍ଡିଆ। ଭଲ ସ୍କୋର ଜିତିବ ଇଣ୍ଡିଆ, ବହୁତ ଭଲ ପରଫର୍ମାନ୍ସ କରିବ।
ବହୁତ ଭଲ ପରଫର୍ମାନ୍ସ କରିବ। ଯେତେବେଳେ ଆପଣ ଦେଖୁଥିଲେ, ମ୍ୟାଡ଼ାମ ଅଛନ୍ତି, ଆପଣ ମଧ୍ୟ ସକାଳୁ ଦେଖୁଥିଲେ ପୂଜା ଅର୍ଚ୍ଚନାରେ ଆପଣ ଥିଲେ, ଏ ପୂଜା ଅର୍ଚ୍ଚନା କାହା ପାଇଁ?
ଆମେ ଆମର ଇଣ୍ଡିଆ ଟିମ୍ ପାଇଁ କରୁଛୁ। ଆମର ଆଜି ଗୋଟେ ଗର୍ବର ଦିନ। ଆମେ ଆଶା କରୁଛୁ, ଆମେ ପ୍ରାର୍ଥନା କରୁଛୁ ବଳଦେବଜୀଙ୍କ ନିକଟରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଏବଂ ଆମର ଇଣ୍ଡିଆକୁ ଗୌରବାନ୍ୱିତ କରୁ। ଆଉ ଯେମିତି ଆମର ଆଜିର ହୋଲିର ପର୍ବ।
ଆଜି କିଏ ଭଲ ଖେଳିବ ଆପଣ ଆଶା ରଖିଛନ୍ତି?
ଆମେ ତ ସମସ୍ତଙ୍କ ଉପରେ ଆଶା ରଖୁଛୁ ଭଲ ଖେଳିବ, ତଥାପି ଈଶାନ କିଷାନ ଉପରେ ଆଶା ଅଛି ଯେ ସିଏ ଆଜି ସ୍କୋର 100 ପାର କରିବେ। ଆଉ ଆମେ ସମସ୍ତେ ବି ଆଶା କରିଛୁ, ଆମର ଯେତେ ପିଲା ଅଛନ୍ତି ସମସ୍ତେ ଆଶା କରୁଛୁ ଯେ 300 ପାଖାପାଖି ଆମର ଯଦି ଇଣ୍ଡିଆ ଆଜି ଟିମ୍ ରନ୍ କରିବ।